ଆମ ଗାଁ ସାନପଦର ଠାରୁ ମାତ୍ର 2 କିଲୋମିଟର ଦୂରରେ ଏ ମାର୍କେଟଟି ଅବସ୍ଥିତ, ଯାହାର ନାମ ପିଚୁକୁଳି। ତେବେ ଏ ମାର୍କେଟ ନିକଟରେ ଥିବା ଏକ ପୁରାତନ ଶୈବପୀଠକୁ ଆମେ ଆଜି ଦର୍ଶନ କରିନେବା। ଏବେ ଆମେ ସେଇ ଶୈବପୀଠର ଗେଟ୍ ସାମ୍ନାରେ ପହଞ୍ଚି ସାରିଛେ। ତେବେ ତା ଭିତରକୁ ଗଲା ପରେ ଆମକୁ ଜଣାପଡ଼ିବ ସେ ମନ୍ଦିରର କାରୁକାର୍ଯ୍ୟ। ଆମେ ମନ୍ଦିରର ମୁଖ୍ୟ ଗେଟ୍ ଅତିକ୍ରମ କଲା ପରେ ବାମ ପଟେ ଦେଖିପାରିବା ଆଉ ଏକ ବାଟ ରହିଛି। ଏହି ମଣ୍ଡପଟି ହେଉଛି ପାଲା ମଣ୍ଡପ। ତା ପାଖରେ ଅଛି ଯଜ୍ଞ ମଣ୍ଡପ। ଇଏ ହେଉଛି ବେଦୀ ମଣ୍ଡପ ବା ଦୋଳ ମଣ୍ଡପ। ତା ପାଖରେ ରହିଛି ବଜରଙ୍ଗବାଲିଙ୍କ ମନ୍ଦିର, ଆଉ ତା ନିକଟରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର। ଏଇଟା ଠାକୁରଙ୍କର ନୂଆ ରୋଷ ଘର, ଆଉ ତା ପାଖରେ ଆମେ ଦେଖିବା ଇଏ ହେଉଛି ପୁରୁଣା ରୋଷ ଘର। ବର୍ତ୍ତମାନ ଏଇ ଯେଉଁ ଘରଟି ଆମେ ଦେଖୁଛେ, ଇଏ ହେଉଛି କଲ୍ୟାଣ ମଣ୍ଡପ ପାଇଁ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ଠାକୁରଙ୍କର ପାଦୁକ ନଳା। ଏଇ ଯେଉଁ ଘରଟି ଆମେ ଦେଖୁଛେ, ଇଏ ହେଉଛି ପାର୍ବତୀଙ୍କ ମନ୍ଦିର। ତେବେ ମା ପାର୍ବତୀଙ୍କୁ ଆମେ ନିଶ୍ଚିତ ଭାବରେ ଦର୍ଶନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା। ଏବେ କଲ୍ୟାଣୀ ମଣ୍ଡପକୁ ଲାଗି ଆଉ ଗୋଟିଏ ମାଙ୍କ ମନ୍ଦିର ମଧ୍ୟ ରହିଛି। ଇଏ ହେଉଛି ଭୋଗ ଘର। ଯଜ୍ଞ ସମୟରେ ବା ଅନ୍ୟାନ୍ୟ ପର୍ବପର୍ବାଣୀ ବା ଉତ୍ସବ ସମୟରେ ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରାଯାଏ। ଆଜି ଆମେ ଯେଉଁ ଶୈବପୀଠ ଦର୍ଶନ କରୁଛେ, ସିଏ ଆଉ କୌଣସି ଶୈବପୀଠ ନୁହଁ, ସିଏ ଏକ ପ୍ରମୁଖ ଶୈବପୀଠ। ଏଇ ଶୈବପୀଠର ନାଁ ହେଉଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବ। ତେବେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କର ମହିମା ଅନନ୍ତ ଅପାର। ଏବେ ଆମେ ମନ୍ଦିର ବେଢ଼ା ପରିକ୍ରମା କରିବା ଓ ପ୍ରଭୁଙ୍କ ଦର୍ଶନ କରିବା। ଏବେ ଆମେ ମନ୍ଦିରର ମୁଖ୍ୟ ଦ୍ୱାରରେ ପ୍ରବେଶ କରିବା। ଏବେ ଆମେ ଦର୍ଶନ କରିବା ପ୍ରଥମେ ବାସୁଆ ବଳଦଙ୍କୁ। ତେବେ ଠାକୁରଙ୍କ ଦର୍ଶନ ପୂର୍ବରୁ ଇଏ ଏକ ମଣ୍ଡପ, ଯେଉଁ ମଣ୍ଡପକୁ ନିଶ୍ଚିତ ଭାବରେ ଆଗ ଭଲ ଭାବେ ଦେଖିନେବା। ଇଏ ହେଉଛି ଆଳତି ମଣ୍ଡପ। ଆଉ ଏଇ ଯେଉଁ ଲେଖା ଗୁଡ଼ିକ ଆପଣ ଦେଖୁଛନ୍ତି, ଏଇ ଯେଉଁ ଲେଖା ଇଏ ସବୁ ଏବେ ଲେଖା ହେଇଛି। ଆପଣମାନେ ଜାଣିଛନ୍ତି ଯେ ମୁଁ ଜଣେ କଳାକାର ଭାଇ, ଯାହା ଏ ହସ୍ତ କମଳ ଦ୍ୱାରା ଲେଖା ହେଇଛି।
ପାଦରସିକା ଶିବା ମହାକାଳିକା ଚାମୁ ଚୌଦ ଧର୍ମମ ଭୂପୈତି ନମଃ ଶିବାୟ। ସଂଯୁକ୍ତ ଭ୍ରମିତ ବିନାଶକ ମାରତିକ ଭବାନୀକ ଭକ୍ତିମେ ପତନ ନମଃ ଶିବಂ ବକ୍ର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି ନମଃ ଶିବାୟ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ ଶିବ।
ଏବେ ଆମ ସମ୍ମୁଖରେ ଅଛନ୍ତି ପୂଜକ ମହାଶୟ। ତେବେ ତାଙ୍କ ସହିତ ଆମେ ସାକ୍ଷାତ କରି ବୁଝିନେବା ଏ ମନ୍ଦିରର ଐତିହ୍ୟ ଆଉ ପୂଜା ପର୍ବାଣୀ ବାବଦରେ। ତେବେ ତାଙ୍କୁ ଆମେ କହିବା ପାଇଁ ସୁଯୋଗ ଦେବା।
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ହେ ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟ ସକଳ କାଜେ ସୁମାଧବ। ବୋଲାନନ୍ଦେ କବା ହରି ବୋଲ। ବାବା ନୀଳକଣ୍ଠ ଦେବାୟୁ ବାନଟେ ହଉ ବୋଲାନନ୍ଦେ କବା।
ଏବେ ଆପଣ କୁହନ୍ତୁ ଯେ ମନ୍ଦିର କେବେ ତିଆରି ହେଇଥିଲା ଆଉ ତାର ଐତିହ୍ୟ ଆଉ ଆର ପର୍ବପର୍ବାଣୀ କଥା।
ମନ୍ଦିର ଆଜ୍ଞା ରାଜା ରାଜୁତି ଠାକୁରଙ୍କ ଇଏ।
ଆଚ୍ଛା।
ଆଜ୍ଞା, ରାଜା ରାଜୁତିଙ୍କର 400-500 ବର୍ଷ ତଳର କଥା। ଏଠି ଦନ୍ତାଘାତ ହେଲେ ସବୁ ଆଖପାଖ ଲୋକ, ସମୁଦାୟ ଠାକୁର ଇଏ।
ଆଚ୍ଛା।
ଆଖପାଖ ଲୋକ ସବୁ ଭଲ ହେଇକି ଯାଆନ୍ତି ଆଜ୍ଞା।
ଆସନ୍ତି ଆଉ?
ବୋପା, ବଡ଼ ବାପା, ତାଙ୍କ ପୂର୍ବ ପୂର୍ବ ତାଙ୍କ ସବୁ ସେବା ସେବି କରୁଥିଲେ। ମୁଁ ଏବେ ସେବା କରିବାକୁ ଠାକୁର ମୋର ଅନୁମତି ଦେଇଛନ୍ତି। ଆଉ ଏବେ ତ ପଞ୍ଚୁଦୋଳ ଯାତ୍ରା ଏଇଠି ପୁରା ଏରିଆରେ ଫେମସ୍।
ଆଉ ଏ ମନ୍ଦିର ବିଷୟରେ କୁହନ୍ତୁ, ଏ କେମିତି କ'ଣ ଅଛି, ଏ କିଏ ସେବା କରୁଛି ଆଉ ୟାକୁ ବର୍ତ୍ତମାନ ଦାୟିତ୍ୱ କିଏ ବୁଝୁଛନ୍ତି?
ଆମର ଆଜ୍ଞା କମିଟି ଅଛି ଆଜ୍ଞା।
ଆଚ୍ଛା।
ଆଉ ବଜାର କମିଟି ଅଛନ୍ତି, ସବୁ ତାଙ୍କର ଷ୍ଟାଫ୍ ଅଛନ୍ତି। ଆଉ 12-14 ଜଣ କମିଟି ଅଛି। ଆଉ
ଗାଁ ଲୋକ ବି ସହଯୋଗ କରୁଛନ୍ତି। ଆଉ ଆଉ କ'ଣ କ'ଣ ପର୍ବପର୍ବାଣୀ ହେଉଛି?
ଗାଁ ଲୋକ ସହଯୋଗ କରୁଛନ୍ତି। ଏଇଟା ଶୀତଳ ଷଷ୍ଠୀ, ଯଜ୍ଞ ଆଉ ରଜ ପର୍ବ, ବିଭିନ୍ନ ପ୍ରକାର ଅଛନ୍ତି ଆଜ୍ଞା। 12 ମାସରେ 13 ଯାତ୍ରା।
ଆଉ ଅଷ୍ଟପ୍ରହରୀ ମଧ୍ୟ ହେଉଛି?
ଆଜ୍ଞା, ଅଷ୍ଟପ୍ରହରୀ।
ଆଚ୍ଛା।
12 ମାସରେ 13 ଯାତ୍ରା ଆଜ୍ଞା।
ଆଚ୍ଛା। ତେବେ ଯାହା ହଉ, ସାମୂହିକ ତଥ୍ୟ ପୂଜକ ମହାଶୟ ଆମକୁ ଦେଲେ, ତେବେ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। ନମସ୍କାର। ଆଜିର ସର୍ବଶେଷରେ ଏତିକି କହିବି, ଯଦି ଆମ ଭିଡ଼ିଓ ଆପଣ ପ୍ରଥମେ ୱାଚ୍ କରୁଛନ୍ତି, ନିଶ୍ଚିତ ଭାବରେ ସେୟାର ଆଉ କମେଣ୍ଟ କରିବା ସହିତ ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଭିଡ଼ିଓ ଏତିକି, ମୁଁ ରହିଲି।